ମୋଦି ଭଳିଆ କ'ଣ ସ୍ତ୍ରୀ ଛାଡ଼ି ଦେଇଛନ୍ତି? ମୋହନ ମାଝୀ ଭଳିଆ ସେକେଣ୍ଡ ମ୍ୟାରେଜ କରିଛନ୍ତି?
ସ୍ତ୍ରୀ ଛଡ଼ାଙ୍କ ହାତରେ ଶାସନ ଭାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ନିଆଁ ଭଳି ହେଉଛି ଭାଇରାଲ। ଭାରତରେ ମୋଦି ସରକାର ଓ ଓଡ଼ିଶାରେ ମୋହନ ସରକାର। ସ୍ତ୍ରୀ ଛଡ଼ାଙ୍କ ହାତରେ ଶାସନ ଭାର, ଏଠି ଆଉ କେମିତି ଚାଲିବ ନାରୀ ସୁରକ୍ଷା? ଏବେ ତ ସବୁଠି ବଳାତ୍କାର, ହତ୍ୟା ଭଳି ଘଟଣାମାନ ବଢ଼ି ଚାଲିବାରେ ଲାଗିଛି। ଏଠି ନାରୀ ସୁରକ୍ଷା ନାଁରେ ବଡ଼ପଣ୍ଡାମାନେ ହିଁ ଶୋଷଣ କରିବାରେ ଲାଗିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଏ ହେଉଛି ଆମ ପବିତ୍ର ଭାରତ ଭୂମି। ଏ ତ୍ୟାଗ ଓ ବଳିଦାନର ମାଟି। ଓଡ଼ିଶାରେ ବି ଅନେକ ବୀରପୁତ୍ର ନିଜ ମାଟି ମାତୃତ୍ୱ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ସବୁଠାରୁ ଯଦି ଅତି ନିବିଡ଼ ସମ୍ପର୍କ କହିବେ, ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝାଇଥାଏ। ସ୍ତ୍ରୀର ଦାୟିତ୍ୱ ସମ୍ଭାଳିବା ଓ ପ୍ରତ୍ୟେକ କ୍ଷେତ୍ରରେ ତାର ସୁରକ୍ଷା କବଚ ହେବା ଜଣେ ସ୍ୱାମୀ ହିସାବରେ କର୍ତ୍ତବ୍ୟ। ଜଣେ ନାରୀ ବିବାହ ପରେ ତାର ଭାଇ, ମା ବାପାକୁ ପଛରେ ପକାଇ ନିଜ ସ୍ୱାମୀ ପାଇଁ ଦିନରାତି ଚେଷ୍ଟିତ ଥାଏ। ପ୍ରତ୍ୟେକ କ୍ଷେତ୍ରରେ ସ୍ତ୍ରୀ ମଧ୍ୟ ସ୍ୱାମୀର ଭଲ ମନ୍ଦ ଓ ସୁଖ ଦୁଃଖ ସାଥୀ ହୋଇ ଚାଲିଥାଏ। ହେଲେ ଜଣେ ସ୍ୱାମୀ ହୋଇ ସ୍ତ୍ରୀକୁ ଅଧା ବାଟରେ ହାତ ଛାଡ଼ିଦେବା ଓ ଏକା କରି ନିଜ ସ୍ୱାର୍ଥ କଥା ଚିନ୍ତା କରିବା କେତେ ଯୁକ୍ତିଯୁକ୍ତ, ଆପଣ ବିଚାର କରିବେ। ଭାରତରେ ଏବେ ବିଜେପିର ସରକାର ଚାଲିଛି ଓ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ମଧ୍ୟ ଜାଣିଛନ୍ତି, ଆମ ପ୍ରଧାନମନ୍ତ୍ରୀ ତାଙ୍କ ସ୍ତ୍ରୀକୁ ଛାଡ଼ି ଏକା ରହି ଆସୁଛନ୍ତି। କିନ୍ତୁ କେହି ମଧ୍ୟ ଜାଣନ୍ତି ନାହିଁ କାହିଁକି ନିଜ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି ନରେନ୍ଦ୍ର ମୋଦି, କାହିଁକି ସମ୍ଭାଳି ପାରିଲେନି ନିଜ ସ୍ତ୍ରୀକୁ, ଏହା ପଛରେ କ'ଣ ରହିଛି ରହସ୍ୟ, ସେ ବିଷୟରେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ହେଲେ ଓଡ଼ିଶାର ଶାସନ କରୁଥିବା ବିଜେପି ନେତୃତ୍ୱାଧୀନ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସମାନ ଅବସ୍ଥା। ନିଜ ସ୍ତ୍ରୀକୁ ଛାଡ଼ି ଏବେ ଦ୍ୱିତୀୟ ସ୍ତ୍ରୀକୁ ନେଇ ରହୁଛନ୍ତି। ଏବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି।
ମୋହନ ମାଝୀ ଦୁଇଟା ବାହା ହେଇଛନ୍ତି। ପ୍ରଥମ ସ୍ତ୍ରୀ ଛାଡ଼ିଛନ୍ତି, ଏଇଟା ସେକେଣ୍ଡ ସ୍ତ୍ରୀ ତାଙ୍କର। ହଁ, ମୋଦି ତ ତାଙ୍କ ସ୍ତ୍ରୀକି ଛାଡ଼ିକି ଘିରି ଘିରିକି ବୁଲୁଛନ୍ତି।
ସ୍ତ୍ରୀ ଛଡ଼ା ମୁଖ୍ୟମନ୍ତ୍ରୀକୁ ସ୍ତ୍ରୀ ଛଡ଼ା ପ୍ରଧାନମନ୍ତ୍ରୀ, ଏମାନଙ୍କ ଠାରୁ ଆସନ୍ତାକାଲିର ଜେନେରେସନ କ'ଣ ଶିକ୍ଷା ଲାଭ କରିବେ? ସମାଜରେ ବଡ଼ ବଡ଼ ଲୋକଙ୍କ ଜୀବନଶୈଳୀକୁ ଅନୁସରଣ କରି ଆଜିର ଶିଶୁ ବଡ଼ ହୋଇଥାଏ।
ମୋଦି ଯୋଉ ତାଙ୍କୁ ପାପ କରେଇ ନାହାନ୍ତି କି, ସେ ଯାଇକି ସେ କୁମ୍ଭ ମେଳାରେ ବୁଡ଼ ପକାଉଛନ୍ତି।
ହେଲେ ଅନେକ ମହାପୁରୁଷଙ୍କ କଥା ଶୁଣି ଆସିଛୁ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମଧ୍ୟ ଜାଣିଛୁ। ବର୍ତ୍ତମାନର ସରକାରରେ ବଡ଼ପଣ୍ଡାମାନେ ସମାଜକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଆପଣମାନେ କୁହନ୍ତୁ। ଜବାବ ଆପଣମାନେ ହିଁ ଦିଅନ୍ତୁ। ସୋସିଆଲ ମିଡିଆରେ ଏହି ଗୋଟିଏ କଥା ଏବେ ଟ୍ରେଣ୍ଡ କରୁଛି ଯେ ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ କେମିତି ରାଜ୍ୟ ଓ ଦେଶ ସମ୍ଭାଳିବ? କାହିଁକି ନିଜ ସ୍ତ୍ରୀଙ୍କ ଦାୟିତ୍ୱ ସମ୍ଭାଳି ପାରିଲେନି? ସମସ୍ତଙ୍କ ଆଗକୁ ଆସିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ ପାଇଛି। Bureau report, BNS live.